Hey, y'all, come look at this.
Hello, ହାଏ, ନମସ୍କାର।
hello, ହାଏ, ନମସ୍କାର। ମୁଁ ସ୍ମୃତି।
ମୁଁ ରାହୁଲ।
କାଲିର ଭିଡ଼ିଓରେ ଆମେ ଦୁଇ ଜଣ, ମୁଁ ନ୍ୟୁଜ୍ ରିପୋର୍ଟର ହେଇଥିଲି ଆଉ ରାହୁଲ ହେଇଥିଲେ ଗେଷ୍ଟ ହେଇକି ଆସିଥିଲେ ଆମ ଚ୍ୟାନେଲକୁ।
ଗେଷ୍ଟ।
ପ୍ରଥମ ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ଛୋଟ ମୁଣ୍ଡରେ ବଡ଼ ଆଶା ରଖି ଭାବିକିରି କରିଥିଲୁ। ଯାହା ହଉ, ଏତିକି ଭଲ ପାଇବା ଆପଣ ଦେଇଛନ୍ତି।
ଭୁଲ ଥିଲେ ଭୁଲ ଥିଲେ କ୍ଷମା କରିଦେବେ।
ଭୁଲ ଥିଲେ ନିଶ୍ଚିନ୍ତ କ୍ଷମା କରିବେ ଆଉ ଠିକ୍ ଥିଲେ ନିଶ୍ଚିନ୍ତ ଉପଦେଶ ଦେବେ। ଏତିକି ଭଲ ଲାଗିଲା ଯେ ଆପଣ ଏତେ ଭଲ ପାଇବା ଦେଲେ ଏ ଭିଡ଼ିଓରେ, ସେତିକିରେ ଆମେ ବହୁତ ଖୁସି। ଆମେ ଭାବିନଥିଲୁ ଯେ ଏତେଟା ଭ୍ୟୁ ଆସିବ ବୋଲି, କିନ୍ତୁ ଯାହା ଆପଣ ପସନ୍ଦ କରିଛନ୍ତି, ସେଥିପାଇଁ ଖୁସି ଲାଗିଲା। ଆମ ପାଇଁ ସେଇ 100 200 ବି ବହୁତ କିଛି ଆମ ପାଇଁ ଏବେ, କାହିଁକିନା ଆମେ ନୂଆ ନୂଆ ଷ୍ଟାର୍ଟ କରୁଛୁ। ଆମେ ଜାଣିଛୁ କେତେ କଷ୍ଟ କରିବାକୁ ପଡ଼ୁଛି, କେତେ ରିଟେକ୍ ନେଇକିରି ବନେଇବାକୁ ପଡ଼ୁଛି, ସେ କଷ୍ଟ ଗୁଡ଼ା ଆମେ ଜାଣୁଛୁ। ବହୁତ ସମୟ କାଢ଼ିବାକୁ ପଡ଼ୁଛି। ଗୋଟେ ନିଶା ପାଲଟିଗଲା ହିଁ ଏ ଭିଡ଼ିଓ ବନେଇବା।
କାଲିର ଭିଡ଼ିଓ ଦେଖି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଏତିକି ମୁଁ ଆଶା କରୁଛି। ଆଉ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଏ ଭିଡ଼ିଓର କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ସାଧାରଣ ଜନତାମାନେ କିପରି ଆମେ ଅତ୍ୟାଚାର ହେଉଛେ ଆଉ କିଭଳି ହଇରାଣ ହେଉଛେ, ସେଇ ଉଦ୍ଦେଶ୍ୟରେ ଆମେ ଏଇ ଭିଡ଼ିଓଟା କରିଥିଲୁ। ନହେଲେ ଆଉ କିଛି ବି କାହାକୁ ମନରେ କଷ୍ଟ ଦେବା କି କାହାକୁ ପର୍ଟିକୁଲାରଲି ଇଙ୍ଗିତ କରି କହିବାର ଆମର ସେମିତି କିଛି ଇଏ ନାହିଁ। ଆମେ ଗୋଟେ ଜଷ୍ଟ ଏମିତି ସାଧାରଣ ଜନତା କେମିତି ଅତ୍ୟାଚାର ହେଉଛନ୍ତି ସେ ବିଷୟରେ, ଆଉ ଜଷ୍ଟ ତା ଭିତରେ ବି ଟିକେ ଆମ ଜୋକିଂ ହେଇଯାଇଥିଲା ଏତିକି।
କମେଡ଼ି ଭିଡ଼ିଓ ପ୍ରଥମ ଥର ଟ୍ରାଏ କରିଥିଲୁ କିଛି କମେଡ଼ି ଆଉ ନୂଆ କିଛି କରିବା ପାଇଁ। ଯାହା ହଉ, ଏତେ ସାରା ଭଲ ପାଇବା ଆପଣ ଦେଲେ, ସେତିକିରେ ଆମେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା।
ହଉ ହଉ ହେଇଗଲା।
ଆଗକୁ ହଉ ହଉ ହେଇଯାଇଛି।
ଆଉ
ଆଗକୁ ଆମେ ବହୁତ ଭଲ ଭଲ ଭିଡ଼ିଓ ଆସିବ ବୋଲି ପ୍ଲାନ୍ କରିଛୁ।
ନୂଆ ନୂଆ କରୁଛୁ, ସେଥିପାଇଁ ଯାହା ବି ଟିକେ ଭୁଲ ହେବ ଆପଣ ଟିକେ ସଜେସନ୍ ଦେବେ, ସଜେସନ୍ ଦେବେ।
ଦେହକୁ ନ ନେଇ ସଜେସନ୍ ଦେବେ। ଆପଣମାନେ କହିଲେ ହିଁ ଆମେ ଆଗକୁ ବଢ଼ିପାରିବୁ, ଆମେ ଜାଣିପାରିବୁ କେଉଁଠି ଆମର ଭୁଲଟା ରହୁଛି, କେଉଁଠି ଆଉ କିଛି ଇମ୍ପ୍ରୁଭ୍ କରିହେବ କି କେଉଁଠି ଓଭର ଆକ୍ଟିଂ ହେଇଯାଉଛି ସେଠି ଆଉ ଟିକେ କମେଇ ହେବ, ସେଠି ସେଗୁଡ଼ା ସବୁ ଜଣାପଡ଼ିବ। ଆପଣମାନେ ଯଦି ସପୋର୍ଟ କରିବେ, ଏମିତି ସପୋର୍ଟ କରୁଥାନ୍ତୁ, ଆଗକୁ ଆମେ ବଢ଼ି ଚାଲିଥାଉ। ନିଶ୍ଚିନ୍ତ ଆମେ ଆପଣଙ୍କ ନାଁ ଦିନେ ରୋଶନ କରିବୁ।
ହଉ, ଆମେ ଏଇ ଆମ କାଲିର ଭିଡ଼ିଓ ବିଷୟରେ ଆମେ ଏତିକି କଥା କହୁଛୁ। ଆଉ ଆମେ ତ ଗରିବ, ତମେ ଯାହା କରିବ। ଆଉ
କାଲି ଭିଡ଼ିଓ ସୁଟ୍ ହେଲା ବେଳେ କିଛି ବିହାଇଣ୍ଡ the scene ଭିଡ଼ିଓ କିଛି ଅଛି, ସେଇଟା ଆମେ ଭାବୁଛୁ ଆଜି ପକେଇବୁ ବୋଲି। ଆଉ କାଲି ଗୋଟେ ବହୁତ ବଢ଼ିଆ ଭିଡ଼ିଓ ଆସିବ। ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ସାଙ୍ଗସାଥିମାନଙ୍କ ପାଖରେ ଚ୍ୟାନେଲଟିକୁ ପହଞ୍ଚାନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ସବୁ ଦେଖିକିରି ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଏତିକି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ଆଉ ଥରେ କହୁଛି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଆଉ କାଲି ନିଶ୍ଚିନ୍ତ ଗୋଟେ ଭଲ ଭିଡ଼ିଓ ଆସୁଛି, ନିଶ୍ଚିନ୍ତ ଦେଖିବେ ଆପଣମାନେ। ତ ଚାଲନ୍ତୁ ଦେଖିବା ବିହାଇଣ୍ଡ the scene ସବୁ।
Let's go. ଶୁଣ, ତ ବନ୍ଦ ବନ୍ଦ।
କୁହ କୁହ।
ତମେ ସେଟା କହିସାର, ମାନେ ତମେ କହିବ, ତମେ ସେଟା କହିସାରିଲା ପରେ ଯୋଉଠି ବନ୍ଦ, ମୁଁ ସେଟା କହିବି, ତମେ ସେଟା କାଟିବ ସେ ଭିଡ଼ିଓ।
ମୁଁ ଏଇଟା କହିବି ଏବେ ସେଇ କଥାଟା।
ହଁ।
Hello, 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 good morning, good morning Rahul ବାବୁ।
ହଁ। ହଁ, ଶୁଭୁଛି, ନମସ୍କାର, ଜୟ ଶ୍ରୀରାମ। କୁହନ୍ତୁ କୁହନ୍ତୁ, ସ୍ମୃତି ବାବୁ କୁହନ୍ତୁ। ଆପଣଙ୍କ ଚ୍ୟାନେଲକୁ ଆସି ମୁଁ ଆଜି ବହୁତ ଖୁସି। କୁହନ୍ତୁ। ହଁ, ଖାତାଟା ରଖୁନ, ଦେଖ ଟିକେ।
ଖାତା ଦେଇଦିଅ ମୋତେ। ମୁଁ କହିବି ଏଇଠି ଖାତା ଜଣା ପଡ଼ିବ। ଦେଖୁଛି, ମୁଁ କହୁଛି, ମୁଁ ଫାଷ୍ଟ କହିବି।
ମୋ ହାତଟା ଏମିତି ରଖିଲେ ହବନି?
ହଁ, ହବ। ଚଷମାଟା ପିନ୍ଧ।
ଚଷମା କାଇଁ? ଚଷମା ପିନ୍ଧ ଭଲ ଲାଗୁନି।
ଆରେ ନାଇଁ, ଚଷମାଟା କାଢ଼ିକି ରଖିବ ସେଠି ନା।
ମୋ ମୁଣ୍ଡ ଚୁଟି ସାଇଜ୍ ଅଛି।
ହଁ।
ଚଷମା କାଢ଼ି କରୁଛି।
ଚୁଟି ସାଇଜ୍ କରିବ ଆଉ।
ତମେ ଦେଖ, ଠିକ୍ ଅଛି ତ?
ମାନେ ଚୁଟି ଯେମିତି ମୋର ତ ରଖିଲା ମାନେ ମତେ ଭଲ ଲାଗୁଛି।
ହଁ ତାହେଲେ ହଁ, ଠିକ୍ ଅଛି।
କିଛି ଅସୁବିଧା ନାହିଁ। ଚଷମାଟା ପିନ୍ଧିବ, ମୋତେ ନମସ୍ତେ କହି ତମେ କାଢ଼ିକି ରଖିବ।
ହଁ,
କ'ଣ ତମେ କାଢ଼ିକି ସେଠି ଥୋଇବ ତଳେ, ତାପରେ କହ ନମସ୍କାର ନମସ୍କାର, ଜୟ ଶ୍ରୀରାମ।
ମାନେ ଏମିତି ଚଷମା ପିନ୍ଧା ହେଲା।
ହଁ।
ମୁଁ ଫାଷ୍ଟ କ'ଣ କହିବି?
ଏମିତି ଅନେକ ବସିଥିବ ତମେ, କିଛି କହିବନି।
ଗୋଟେ କାନରେ ଦେବା ନା?
ହୁଁ, ଗୋଟେ କାନେ ଦବ।
ହେଲା।
ହୁଁ। ହଁ, ସ୍ମୃତି, ହଁ ସ୍ମୃତି, କୁହ କୁହ, ଶୁଣାଯାଉଛି, କୁହ କୁହ।
ନାହିଁ।
ଏମିତି କାଢ଼ିକି କହିବ। ହଁ ବା, ହଁ ସ୍ମୃତି, କୁହ, ଶୁଣାଯାଉଛି। ହଁ ସ୍ମୃତି, ହଁ ସ୍ମୃତି।
ତୁ ଏଥର କହିଛୁ ତୁ ଆମ ଗହଣରେ ଅଛନ୍ତି।
ହଁ, ଆଉ ଇଏ ଗୋଟେ ଦେଇପାରିବ।
ଆମ ଗହଣ ମାନେ ଆମ ଅଫିସରେ ଅଛି। କାଟିଦେବା। ଏଇଟା କଥା ଗୋଟେ ଷ୍ଟାଇଲ୍ ଆଉ
କଥା ଆଉ ମୁଁ ସେଠି କହିଥିଲି ଯେତେବେଳେ ହ୍ୟାଲୋ ହ୍ୟାଲୋ, ହଁ ରାହୁଲ ବାବୁ, ଶୁଣୁଛନ୍ତି କଥା? ଆମ ଗହଣରେ କ'ଣ ଅଛି? ଗହଣରେ ମାନେ ଆମ ଚ୍ୟାନେଲ, ଗହଣରେ ମାନେ ଆମ ଚ୍ୟାନେଲ ନା କି ଆମ ପାଖରେ ହେଲା।
ହଁ, ଠିକ୍, ହଉ ଠିକ୍ ଅଛି, ହଉ ଠିକ୍ ଅଛି। ଯାଉନୁ, କହିହେବନି, ହସ ମାରିବ। ତୁ ଗୋଟେ ଲୁଚିକି ଦେଇକି କୋଉଠି
ଯା।
ନା।
ଆଜ୍ଞା ହଁ, ଆଜି ଆମ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ମିଷ୍ଟର ରାହୁଲ ମହାପାତ୍ର, ଆମ ଚ୍ୟାନେଲର ହର୍ତ୍ତାକର୍ତ୍ତା, ଦୈବ ବିଧାତା। ଆଉ ଆଜି ତାଙ୍କ ପାଇଁ ଟପିକ୍ ଅଛି ସାଧାରଣ ଜନତାଙ୍କ ପ୍ରତି ଓଡ଼ିଶା ସରକାରଙ୍କ ଅତ୍ୟାଚାର କେମିତି ଘଟୁଛି, କେମିତି କଟୁଛି ଏ ଦିନ, କେମିତି ଘଟୁଛି, କେମିତି କଟୁଛି, ସାଧାରଣ ଜନତା କେମିତି ହଇରାଣ ହେଉଛନ୍ତି, କ'ଣ ଚାଲିଛି ଏ ଦୁନିଆରେ, କ'ଣ ଚାଲିଛି ଏ ଦୁନିଆରେ, ସବୁ ଜାଣିପାରିବେ ଆପଣ ଏଇ ଓଡ଼ିଶା ଚ୍ୟାନେଲ, ସବୁ ଜାଣିପାରିବେ ଆପଣ ଏଇ ଓଡ଼ିଶା ଚ୍ୟାନେଲର ନ୍ୟୁଜ୍ରୁ। ଦେଖନ୍ତୁ ଆଗକୁ କ'ଣ ହେଉଛି। ଶ୍ରୀଯୁକ୍ତ ରାହୁଲ ମହାପାତ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହ ସଂଯୋଗ ହୋଇଥିବାରୁ।
କ'ଣ ନାଇଁ ତ ସ୍ମୃତି ତ ଆପଣ ଭଲ କହୁଛନ୍ତି। ମୋତେ ନୂଆ ଚ୍ୟାନେଲ୍ ବୋଲି ଆପଣ ଡାକିକି ଆଣି ବସେଇଦେଲେ। ଏବେ ଯେମିତି ମୁଁ କହିଦେଲି, ମୋତେ କହୁଛ କ'ଣ ନା ମାନେ ଯାହା ପଳା ଏବେ ଏଇ କଥା।
ଏତିକି ସାରିଲେ ତାହେଲେ ଆଉ ପଦେ କହିବ, ଆଉ ପଦେ। ମୋ ଭଳିଆ ମୁଣ୍ଡି ଲୋକ ବଡ଼ ବଡ଼ ଚ୍ୟାନେଲକୁ ଯିବା କଥା।
ମୋ ଭଳିଆ ମାନେ ଲୋକ ବଡ଼ ବଡ଼ ଚ୍ୟାନେଲ୍ ଯିବା, ତମେ କେବଳ
ମୋ ଭଳିଆ ହାଇଫାଇ ଲୋକ, ମୋ ଭଳିଆ ହାଇଫାଇ ଲୋକ ବଡ଼ ବଡ଼ ଚ୍ୟାନେଲ ସବୁ ଡାକୁଛନ୍ତି।
ମୁଁ ଯାଉନି।
କୋଉଠି ମୁଁ ଯାଉନି। ତମ ଭଳିଆ ଛୋଟିଆ ଚ୍ୟାନେଲ, ମୁଁ ଭାଇ କ'ଣ ସନ୍ତୋଷ ଚ୍ୟାନେଲ ପଳେଇ ଆସିଲି।
ହଁ, ମୋ ଭଳିଆ ଲୋକ ମାନେ ବଡ଼ ବଡ଼ ଚ୍ୟାନେଲ୍
ଭାଇ କଣ ତମେ ଚ୍ୟାନେଲ କମେଣ୍ଟ ଆସିବ।
ମୋ ଭଳିଆ ହାଇଫାଇ ଲୋକ ବଡ଼ ବଡ଼ ଚ୍ୟାନେଲ୍ ଡାକୁଛନ୍ତି, ମୁଁ ଯାଉନି। ହେଲେ ତମେ କେବଳ ସମ୍ପର୍କ ଦୃଷ୍ଟିରୁ ଡାକିଲେ, ତମେ ତ ଛୋଟକାଟିଆ ଚ୍ୟାନେଲ୍, କେବଳ ସମ୍ପର୍କ ଦୃଷ୍ଟିରୁ ଡାକିଲେ ବୋଲି ମୁଁ ପଳେଇଆଇଲି। ସେଥିରେ ପୁଣି କହୁଛ କୋଉ ବାଳ ଲୋକ। ହଉ, ତମେ ଯାହା କରିବ। ଆଉ 25 4। ଆକ୍ଚୁଆଲି ଶେଷରେ ଡିଲର କମିଶନ ନେଉଛି 3 41। ନାଇଁ ନାଇଁ, ହେଲା।
ତମ ଭାଷାରେ।
ହଁ।
କଣ କହିଲ?
ଆପଣମାନେ ତ ଦେଖନ୍ତୁ, ଆପଣମାନେ ଦେଖନ୍ତୁ।
ଆପଣ ଦେଖୁନାହାନ୍ତି।
ହଁ, ଆପଣମାନେ ଦେଖୁନାହାନ୍ତି, ପେଟ୍ରୋଲ ଆକ୍ଚୁଆଲି ମୂଲ୍ୟ ହେଉଛି
ମତେ ଏଇ ମଝି କ୍ୟାମେରା କଣ ହେଲା?
ହେଲା।
ମଝି କ୍ୟାମେରା କଣ?
ଆପଣମାନେ ଦେଖୁନାହାନ୍ତି, ପେଟ୍ରୋଲ ଆକ୍ଚୁଆଲି ମୂଲ୍ୟ ହେଉଛି 45 ଟଙ୍କା 44 ପଇସା। କିନ୍ତୁ ଆମର କେନ୍ଦ୍ର ସରକାର ନେଉଛି 25 ଟଙ୍କା 90 ପଇସା, ରାଜ୍ୟ ସରକାର ନେଉଛି 25 ଟଙ୍କା 4 ପଇସା। ଆଉ ଶେଷରେ ଆମ ଯେଉଁ ପେଟ୍ରୋଲ ପମ୍ପ ମାନେ ତାଙ୍କ କମିଶନ ନେଉଛନ୍ତି 3 ଟଙ୍କା କେତେ ପଇସା, 44 ପଇସା। ଆଉ ଆମେ କ'ଣ କରିବା?
ତାପରେ ଏପଟେ ଅଛି, ସରିଲା ଆଉ କ'ଣ ଅଛି? ସରିଲା ଆଉ ବାଳ ଅଛି ଯେ ଖାଇବା ଶୁଣିବ। ଏ କଥା ରୁହ। ସରିଲା ଆଉ ବାଳ ଅଛି ଯେ ଆମ ବେଳକୁ ଖାଇବା ଆମେ ଶୁଣିବ। ସବୁ ତ ମୋ ସରକାର କରିଛି। ଆଉ ଆମ ପାଖରେ ପେଟ୍ରୋଲ ସିଧା 106 ଟଙ୍କା।
ସରିଲା ଆମ
ସରିଲା ଆଉ ଆମ ପାଖରେ ବାଳ ଅଛି ଯେ ଆମେ ଖାଇବା ଶୁଣିବ।
ସରିଲା ଆଉ ଆମ ପାଖରେ ବାଳ ଅଛି ଯେ ସରିଲା ଆଉ କ'ଣ କରିବା? ସରିଲା ଆଉ କ'ଣ କରିବା? ଆଉ ବାଳ ଅଛି ଯେ ଖାଇବା ସୁନପାମ୍ପୁଡ଼ି। ସବୁ ତ ସେଇ ମୋ ସରକାର କରୁଛି। ସେ ସବୁ ତ ସେଇ ସବୁ
ସବୁ ତ ସେଇ ମୋ ସରକାର ଯୋଜନା। ଆଉ ତ ଏ ଭାଷା ପଢନା ଟୋଟାଲ, ଆକୁ ଖାଲି ମୁଣ୍ଡରେ ରଖ ଟପିକ୍ ଆଇଆ। ତମ ଭାଷା ତମେ କୁହ।
ସବୁ ତ ମୋ ସରକାର କରୁଛି। ଆଉ ଆମ ପାଖରେ ସିଧା ପେଟ୍ରୋଲ ପହଞ୍ଚିଲା ବେଳକୁ ସମସ୍ତେ ସରକାର ଆମ ପାଖରେ ଆସେ 600। ଆଉ ସାଧାରଣ ଜନତା ମାନେ ହଇରାଣ ହବ। ହ୍ୟାଲୋ, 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 ହଁ, ଶୁଭୁଛି ସ୍ମୃତି ବାବୁ, କୁହନ୍ତୁ।
କଣ ଜାକି ଅଛି? ମୋ ଭଏସ ଲାଗିଲା। କଣ କଲି? କଣ କଲି?
ଆମର କେବେ ସେତେବେଳେ ହେଇଥାନ୍ତା।
ମୁଁ କରିଥିଲି, ମୁଁ ଏକା କଲି।
ହ୍ୟାଲୋ, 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 ହଁ ସ୍ମୃତି ବାବୁ, ଶୁଭୁଛି? ହ୍ୟାଲୋ, କୁହନ୍ତୁ। ହ୍ୟାଲୋ, ହ୍ୟାଲୋ, ହଁ, ଶୁଭୁଛି, କୁହନ୍ତୁ।
ନମସ୍କାର ଭାଇ ଓ ଭଉଣୀମାନେ, ମା ଓ ମାଉସୀମାନେ। ନମସ୍କାର ଭାଇ ଓ ଭଉଣୀମାନେ, ମା ଓ ମାଉସୀମାନେ, ପ୍ରିୟ ମଉସାମାନଙ୍କୁ ମୋର ଦଣ୍ଡବତ। ବାସ୍, ଏବେ ସ୍ୱାଗତ କରିବା ମିଷ୍ଟର ରାହୁଲ ମହାପାତ୍ର, ଆମ ଚ୍ୟାନେଲର ହର୍ତ୍ତା କର୍ତ୍ତା ଦୈବବିଧାତା ଆଉ ଆମ ଚ୍ୟାନେଲ ଆଉ ଆମ ନ୍ୟୁଜ୍ର ପ୍ରଥମ ଗେଷ୍ଟ ରାହୁଲ ମହାପାତ୍ର। ଆପଣଙ୍କୁ ମୁଁ ସ୍ୱାଗତ କରୁଛି ପୁଣି ଥରେ।
ହଁ, ଶୁଭୁଛି। ଜୟ ଶ୍ରୀରାମ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ। ଆପଣ ଚ୍ୟାନେଲ ଆସି ମୁଁ ବହୁତ ଖୁସି ଅଛି ସ୍ମୃତି ବାବୁ।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆପଣ ଚ୍ୟାନେଲକୁ ଆସି ମୁଁ ବହୁତ ଖୁସି ଅଛି ଆଜି। ଯାହା ମୋତେ ଆପଣ ଇନଭାଇଟ୍ କରିଥିବାରୁ ମୁଁ ଆଜି ବହୁତ ଖୁସି ଅଛି।